ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି କି ଆମେ ପୁରୀରୁ ଭୁବନେଶ୍ୱର ଆସୁଛୁ ବୋଲି। ତ ଏଇଟା ଆମେ ଭୁବନେଶ୍ୱର ଷ୍ଟେସନରେ ମା ଝିଅ ଯାକ ଆଇସ୍କ୍ରିମ୍ ଖାଉଛୁ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 11:30। ଏବେ ଆମେ ଡାଇରେକ୍ଟ ଏଇଠୁ ନନ୍ଦନକାନନ ଯିବୁ। ତ ବେଶୀ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିନି, ଯାହା ଯେମିତି ଟିକେ ଟିକେ କରିଦେଇଛି। ଏଇଟା ଦେଖନ୍ତୁ, ଆମେ ନନ୍ଦନକାନନ ଆସିଲୁଣି। ଖାଇଦେଇକି ସାଙ୍ଗେ ସାଙ୍ଗେ ଆମେ ଗୋଟେ ରୁମ୍ ନେଲୁ। ରୁମ୍ ନେଇକି ଖାଇକି ସାଙ୍ଗେ ସାଙ୍ଗେ ଏଇଟା ମାନେ ନନ୍ଦନକାନନ ପଳେଇ ଆସିଛୁ। ଏଇଟା ଦେଖନ୍ତୁ ଟିକେ ମାନେ ଯେହେତୁ ଛୋଟ ଛୁଆ ବହୁତ ମାନେ ନନ୍ଦନକାନନକୁ ଆସିଲେ ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗେ। ଛୁଆର ଖୁସି ପାଇଁ ନନ୍ଦନକାନନ ଆସିବା କଥା, ନହେଲେ ଆମେ ପୁରୀରେ ଆଉ ଗୋଟେ ଦିନ ରହିଥାନ୍ତୁ। ମୋତେ ତ ମାନେ ଶାନ୍ତି ଲାଗିଲାନି, ଯେଉଁଟାକି ମୁଁ ପୁରୀରେ ଆଉ ଗୋଟେ ଦିନ ରହିବାର ବହୁତ ଇଚ୍ଛା ଥିଲା ମୋର। ଆଉ ଏଇଟା ଯେହେତୁ ମାନେ ଛୁଆର ଇଚ୍ଛା ଅଛି, ତ ସେଥିପାଇଁ ଆମେ ତାକୁ ନନ୍ଦନକାନନ ଟିକେ ବୁଲେଇ ଆଣିଛୁ। ତ ଏଇଟା ଦେଖନ୍ତୁ, ନନ୍ଦନକାନନ ଭିତରକୁ ଆମେ ଗଲୁଣି। ସେଠି ଯାହା ଟିକଟ ଫିକଟ କରିକିରି ଆସିବା କଥା, ସେଇଟା ତ ସରିଗଲାଣି ଆମର। ଆମେ ଏଇଟା ଦେଖନ୍ତୁ, ଏବେ ଭିତରକୁ ଆସିଲୁଣି। ଆଉ ସେଠି ନା ନନ୍ଦନକାନନ ନା ଆପଣମାନେ ଯଦି ଚାଲି ନ ପାରିବେ, ସେଥିପାଇଁ ଆପଣମାନଙ୍କର ମାନେ ସବୁ ଗାଡ଼ି ଥାଏ, ଯେଉଁଟାକି ମାନେ ଯେଉଁମାନେ ଚାଲି ନ ପାରିବେ ତ ସେମାନଙ୍କ ପାଇଁ ଗାଡ଼ି ଆପଣମାନେ ଦେଖୁଥିବେ ସ୍କ୍ରିନ୍ ମାଧ୍ୟମରେ। ତ ଆମେ କିନ୍ତୁ ଚାଲି ଚାଲି ବୁଲିଲୁ। ଚାଲି ଚାଲି ବୁଲିବାଟା ଗୋଟେ ଅଲଗା ମଜା ଥାଏ ତା'ର। ମାନେ ଗାଡ଼ିରେ ଗଲେ କ'ଣ କହିଲେ ଦେଖିବା, ସବୁଠିକି ଯାଇକି ମାନେ ଭିତରକୁ ସବୁ ଇଏକୁ ପଶି ପଶି ଦେଖିବାଟା ସେଇଟା ପସିବଲ୍ ହେଇପାରେନି। କିନ୍ତୁ ଚାଲି ଚାଲି ଆପଣ ଯଦି ଯାଉଥିବେ ନା, ପୁରା ମାନେ ଭଲସେ ମାନେ ଦେଖିପାରିବେ। ଏଇଟା ସାନଭି ତ ବହୁତ ହି ଖୁସି ଅଛି ସବୁ, ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ନନ୍ଦନକାନନ ସେ ଆସୁଛି, ବହୁତ ଖୁସି। ତ ଏମିତି ଥିଲା ଆମର ନନ୍ଦନକାନନ ବୁଲିବାଟା, ଆପଣମାନେ ଦେଖନ୍ତୁ। ପାଇଁ ଆମେ ଆସିଛୁ, ଦେଖ ଟିକେ ମୋ ସୁନାଟା ପାଇଁ। ଏପଟେ କ'ଣ? କ'ଣ ଅଛି ଭିତରେ?
ଚିତା।
କାଇଁ?
ବସିଛି।
ଚିତା ବାଘ।
ଭାଲୁ ଦେଖିବା। ଭାଲୁର ଘର କୋଉଟା? ଏଇ ମୋବାଇଲ ପଇଲେ ଆଉ ଆସିବନି।
ହଁ।
ସେ ହିସାବରେ।
ମୋବାଇଲ ପଡ଼ିଗଲା ଆସିଲା।
ହୁଁ, କେହି ନାହାନ୍ତି ଆଉ ଆଣିବା ଲାଗି।
ସାନଭି, ଭାଲୁ ଦେଖିଲୁ ମାମା? କାଇଁ, କୋଉ କଲର? ହଁ, ଫ୍ୟାନ୍ ଟିକେ ମୁହଁରେ ଦେଇଦେ, ତୋର ଗରମ ଲାଗୁଛି ତୋର। ହଁ, ହେଲା ହେଲା ହେଲା।
କହିବ କଣ ରେ?
ଚଲ ଚଲ ଚଲ।
ଆସୁଛି ପଳଉଛି, ଆସୁଛି ପଳଉଛି, ଏମିତି ହଉଛି।
ପୁଣି ଆସିବ, ଏଠି ଆସିଲା।
ହଁ, ଏଇଠି ଦେଖେ ମଙ୍କି, ଏଇଠି ମଙ୍କି। ଫୋନ ଛଡେଇ ନେବ ନହେଲେ।
ଗୌରୀ।
ହୁଁ।
ଦେଖ,
ଖାଲି ନନ୍ଦନକାନନ ଦେଖବା।
ବିଲୁଆ।
ବିଲୁଆ ବାବୁ, ଜାକେଲ ଜାକେଲ।
ଜାକେଲ।
ଜାକେଲ ଯେନ୍ ଅଛି କିନ୍ତୁ ବଇଥି।
ହାଏ କର, ଏ ଜାକେଲ ହାଏ କର।
ଜାକେଲ ହେ।
ବିଲୁଆ ନା ହାଏ କର, ବିଲୁଆ ନା। ଦେଖଲ କି ନି? କେନ୍ ନାଇଁ କହ ତ?
ସେଠି ଆଉନି ତାକୁ।
ସାନଭି, ଏଇଟା ଲାୟନ।
ଦେଖିଲ ଏ ଦେଖିଲ କି? হ্যাঁ, ଟାଇଗର।
ଏଇ ଫଟୋ ଗୋଟେ ମାଉସୀ ଉଠେଇଲୁ।
ଏଇଟା ତ ଛୋଟଟା, ସେ ଆରଟା ବଡଟା।
ଯିବା।
ଆସିଲା।
ସେଇଟା କେଡ଼େ ବଡ଼ ଅଛି ଦେଖ। ପାଇଖାନା କରି ଯାଇଥିଲା।
ନବା କି?
হ্যাঁ।
ଯେ ହାତୀଟେ ନବା। କିଛି ଦେଖି ମାମା, କୁନି ମାଙ୍କଡ଼ ଆମେ ନବା କି? ଏଇ ଯୋଉ କୁନିଟା ମୋବାଇଲ ଫଟୋ ନେବା ଦେଖି ସାଙ୍ଗେ ନାହିଁ।
ମୋବାଇଲ।
କେଡ଼େ ପାଖେ। ଚାଲ, ସେଆଡ଼େ ଚାଲ ଟିକେ।
ପାଟିବନି। ଏଠି ଦେଖେ କେତେ ବଡ଼ ବାଘ।
ଏଇଟା white tiger.
White tiger.
White tiger.
ହୁଁ।
ଦେଖ, ଶୋଇଲା ହବ ଶୋଇଲା ଶୋଇଲା।
ଶୋଇଲା। ବାଘ ଶୋଇଲା।
ଖୁସି।
ପାଣି ପିଇବେ।
ଏମା, ଭଲ ଲାଗୁଛି
ହୁଁ।
କି ହାଲିଆ ଲାଗୁଛି? ଭଲ ଲାଗୁଛି, ହାଲିଆ ବି ଲାଗୁଛି, ଭଲ ବି ଲାଗୁଛି, ନାଇଁ କି?
ଶୋଇପଡ଼ କହିଲେ ଏଇଠି ଘଣ୍ଟାଟେ ଭଳିଆ ଶୋଇପଡ଼ିବି।
କେତେ ସୁନ୍ଦର ଥଣ୍ଡା ପବନ ଦଉଛି। କଣ ହେଲା?
ଚାଲ ଚାଲ ଚାଲ।
ଚାଲ।
ଶୋଇଲା ଶୋଇଲା।
ନା ନା, ମରିନି, ପାଣିରେ ଅଛି।
ତାକୁ ମୋବାଇଲ କିଣିଲା ହେଲା ଜାଣିକି।
ପାଣିରେ ପଶିଲା। ସାନଭି, ଦେଖିଲୁ କ୍ରୋକୋଡାଇଲ?
ଏ ଶଳା ଆଁ କରିକି ରହିଲା
ଗରମ ଲାଗିଲାଣି ଲୋ ମା।
ପିଲି।
ସାନଭି, ତୁ ଯିବୁ?
ନମ କରିଦିଅ, ନମ କରିଦିଅ, ନମ କରିଦିଅ।
କିଛି ନାହିଁ।
ଚାଲ।
ମରି ଅଛି, ମରି ଅଛି। ମା, କିଛି କରିବନି ତ? ମା, ମୁଁ ଡରିକି ମୋ ଦେହ ମୁଣ୍ଡ କଣ।
ଦେଖେ, ମୋ ପାଖରେ ଟଙ୍କା ଆସିବ। 10 ଟଙ୍କା ନାହିଁ ଗୋଟେ ତାହେଲେ ବସି।
କିଛି କରିବନି। ସାନଭି, ଦେଖିଲୁ ଏଲିଫ୍ୟାଣ୍ଟ? ଦେଖିଲୁ ଏଲିଫ୍ୟାଣ୍ଟ? କହିଲେ ହାତୀ। ଇ ଫର ଏଲିଫ୍ୟାଣ୍ଟ ହେଲା। ଏଲିଫ୍ୟାଣ୍ଟ ଆମକୁ କିଛି କରିବେନି, ସେ ଆମକୁ ଭଲ ପାଆନ୍ତି। ଦେଖିଲ କେମିତି ଏମିତି କରିଦେଲେ
ମତେ କେମିତି କଲେ?
ବାପାଙ୍କୁ ମତେ।
ଚାଲ।
ଏ ଦେଖିଛ, ଏଇଟା କଣ?
ଗଣତ।
ଚାଉଲା ମାନେ ମାଂସ ଖଣ ଖଣ ହେଇକି ମରି ପୁରା ମହାମଣ୍ଡଳରେ ରସେଲ ଭାଇପର। ହଁ, ଥିବା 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 ଭଡ଼କିନା ଆଟାକ୍ କରୁଥିଲେ, ଲୁକିକିରି ଥିବା ଦେ ରସେଲ ଭାଇପର ମହାମଣ୍ଡଳ ମାନେ ପଚି ହିସାବରେ ଖଣ ଖଣ ହେଇକି ଚୁନ ମାଂସ କରୁଛି।
ସେ ଚନ୍ଦନ ବୁଡ଼ା ଯେନ୍।
ଏଇଟା ଏଣ୍ଡୁଅରେ ଦେଖ ଝିଅ, କେତେ ବଡ ଆମେରିକାନ ଏଣ୍ଡୁଅ। ଏଇଟା ଆମେରିକାରୁ ଅଣା ହେଇଛି। ଦେଖିଲୁ ନା ମାମା, ଦେଖିଲୁ?
ଏଇଠି ଗୋଟେ ଥୁଆ ହେଇଛି। ଦେଖିବ କି?
ଏଇଟା କଇଁଛ, ପଥର କଇଁଛ।
କଇଁଛ।
ଏଇଠି କଇଁଛ। ଏଇଠି ଦେଖ ମାମା, ଏଇ କାଚ ଭିତରେ ଦେଖ କେତେ ବଡ। ଦେଖା ତ ଯାଉନି ଛୁଆ।
ଦାଦା, ଏପଟକୁ ଦେଖିଲୁ କି କେତେଟା ଅଛି? କୁମ୍ଭୀର ଦେଖିଲ ଧରିଦେବ, କିଛି କରିବ ନାହିଁ।
କେନେ କେନ୍ତା କଲର ଅଛି, କେନ୍ତା କଲର ଅଛି?
ଏ ଦେଖ ଝିଅ, ଏଇଟା ଆନାକୋଣ୍ଡା ସାପ ଦେଖେ।
ଆନାକୋଣ୍ଡା ଏଇଠି।
ୟେଲୋ ଆନାକୋଣ୍ଡା।
ହଁ, କୋଉଠି ଅଛି? ପଥର ଉପରେ ଦେଖିଲୁ?
ସେପଟକୁ କଣ ଅଛି?
ବ୍ଲାକ୍ ବୁଢ଼ା ସାପ।
ସବୁ ବୁଢ଼ା
ତାର ଭାଇଟା ବୁଝିଲ?
ବର୍ମା ଅଜଗର।
ତାର ଭାଇଟା ଏଇଟା ବଡ଼ଟା କି ନି? ଏ ବଡ଼ ଭାଇ ହେ।
କେତେ ବଡ ସାପ ଦେଖେ, ଅଜଗର। ବୁଢା ସାପ।
ଦେଖିଲ ଦେଖିଲ ଯେ ଖେଚଡ଼ ଅଛି তোমার ଭାଇ ରାଖୁ অনেকগুলো। হ্যাঁ।
ସେପଟେ ନାହିଁ।
ହଁ, କାଇଁ ଫଟୋ ଅଛି କଲା।
ଏଇଟା ଦିଟା ତ।
ଝିଅ ସାନଭି, ସାନଭି, ବଗ ଦେଖିଛୁ? ଦେଖେ ଏଇଠି ବଗ।
ଆଗରେ ଗୋଟେ ବଇছে କଲା।
ସାନଭି, କୁକୁଟ।
କାଇଁ?
ଏଲୋ ନାଇଁ ବୋ, ଅନ୍ କରିନି। ଝିଅ, ଜାତୀୟ ପକ୍ଷୀ?
କହିଦେ, ଜାତୀୟ ପକ୍ଷୀ କହିଦେ, ମୟୂର।
ହଁ, ଜାତୀୟ ପକ୍ଷୀ ମୟୂରକୁ ଦେଖିଲୁ?
କାଇଁ?
ଏଇଠି ମୟୂର।
ଗୋଟେ ଗୋଟେ ଅଛି।
ସାନଭି, ଏ ଧନ, white peacock, white peacock, white, ହଁ, ହ୍ୱାଇଟ୍ କଲର ପିକକ୍, ମୟୂର। ଏଇଟା କଣ?
ମୁଁ ପକ୍ଷୀ।
ଏମୁ ପକ୍ଷୀ।
ଦେଖ ନା।
ତ ଫ୍ରେଣ୍ଡସ୍, ବହୁତ ସମୟ ବୁଲିଲା ପରେ, ମାନେ ଆମକୁ ପୁରା 3 ଘଣ୍ଟା 4 ଘଣ୍ଟା ଲାଗିଗଲା ଟୋଟାଲ, ମାନେ ନନ୍ଦନକାନନକୁ କଭର୍ କରିବାକୁ ଆମକୁ ପୁରା 4 ଘଣ୍ଟା 5 ଘଣ୍ଟା ଖଣ୍ଡେ ଲାଗିଗଲା। ଆଉ ଏବେ ପୁରା ହାଲିଆ ହେଇକିରି ଆସିକି ଏଠି ବସିଛୁ ସବୁ। ଆଉ ଆମ ସାଙ୍ଗରେ ଯେଉଁ ସମ୍ବଲପୁରରୁ ସେ ନାନୀ ଜଣେ ଆସିଥିଲେ, ଦେଖା ହେଇଯାଇଥିଲେ ବାଟରେ। ଆପଣଙ୍କୁ ମୁଁ ମାନେ ପୂର୍ବ ଭିଡ଼ିଓ ମାନଙ୍କରେ କହିଦେଇଥିଲି। ସେମାନେ ସବୁ ଅଧା ମାନେ ବୁଲାବୁଲି କରିକି ସେମାନେ ବି ସେମିତି ବସିଛନ୍ତି। ଆଉ ଆମର ତ ସବୁ ବୁଲାବୁଲି ସରିଲାଣି, ଆମେ ଏବେ ମାନେ ବାହାରିବୁ ରୁମ୍କୁ। ଆଉ ରୁମ୍ରେ ଏଇଟା ଦେଖନ୍ତୁ, ଭିଡ଼ିଓ ବନେଇଲି ପୁରା 2-3 ଘଣ୍ଟା ପରେ। ସେମାନେ ତ ତାଙ୍କର ଟ୍ରେନ୍ ଥିଲା, ସେମାନେ ପଳେଇଲେ। ଆଜି ତାଙ୍କର ଘରକୁ ମାନେ ସମ୍ବଲପୁର ଯିବାର ଥିଲା, ଟ୍ରେନ୍ ଥିଲା, ପଳେଇଲେ। ଆଉ ଆମେ ଏଠି ରହିଲୁ। ଆଉ ଇଏ ଦେଖନ୍ତୁ, ମୋ ଭାଇନା ଆସିଛନ୍ତି। ଇଏ ଆଙ୍କ ସାଙ୍ଗେ କଥା ହେଉଛନ୍ତି। ଯେହେତୁ ଭାଇନା ଭୁବନେଶ୍ୱରରେ ରହନ୍ତି, ତ ଆମେ ରୁମ୍କୁ ଗଲା ପରେ ତାଙ୍କୁ ଡକେଇଥିଲୁ।
ଭଲ ଲାଗୁଛି?
ଆଉ ସେ ବି ସବୁ ଖାଇବା ଆଣିକି ଦେଇକିରି ଗଲେ।
ଭଲ ଲାଗୁଛି?
ଆମେ ଭାଇନାଙ୍କର ମୋର ଗଲୁ ବୁଲିବାକୁ। ମୁଁ ବହୁତ ସାରା ଜିନିଷ କିଣିଲି, ସେଇଟା ଆପଣଙ୍କୁ ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲିନି, କାହିଁକିନା ମୋ ଫୋନ୍ଟା ରୁମ୍ରେ ହିଁ ଛାଡ଼ି ଦେଇକି ପଳେଇଥିଲି।
ତାଙ୍କର ପନିର, ମୋର ଛତୁ।
ଏଇଟା ଦେଖନ୍ତୁ, ମୁଁ ମାନେ
ସାନବି, ତୁ କଣ ଖାଇବୁ, ପନିର କି ଛତୁ?
ରୁଟି, ପନିର, ଛତୁ ସବୁ କିଛି ଆଣିକି ଦେଇ ଦେଇଥିଲେ।
ମତେ କହୁନ, କଣ କହୁଛ? ଫୋନ୍ ଦେଖିବ?
ଫୋନ ଦେଖିବ, ଫୋନ।
ଫୋନ୍ ଦେଖି ଦେଖି ତମେ ଖାଇବ? ହଁ, ଦେ ତ, ଦେ ଫୋନ୍ଟା ଦେ। ଏখানে ଶୋଇছে, ସେଠି ଖାଇ ଖୁଆ ଦେଲା କାମ।
ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସକାଳ ଆସିକି 6:30 ହେଇଗଲାଣି ଆଉ ଆମେ ଟ୍ରେନରେ ଆସିକି ବସିଗଲୁଣି, ଘରକୁ ଫେରୁଛୁ ଆଜି। ଆଉ ଆପଣମାନଙ୍କୁ ଯେତିକି ଯାହା ଭିଡ଼ିଓ ଦେଖିଲି, ଆଶା କରୁଛି ବହୁତ ଭଲ ଲାଗିଥିବ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।